ସମ୍ମାନୀୟ ନେପାଳ ବାବୁ, ସୁନ୍ଦରଗଡ଼ ଟାଉନ କଂଗ୍ରେସର ସଭାପତି, ଆମର ସମସ୍ତଙ୍କର ବୟୋଜ୍ୟେଷ୍ଠ ଭୀଷ୍ମ ପିତାମହ, ଟାଉନ କଂଗ୍ରେସ ରାଜଗାଙ୍ଗପୁରର ସାଧାରଣ ସମ୍ପାଦକ ଉପାଧ୍ୟାୟ ବାବୁ, ସମ୍ମାନୀୟ
14 କୋଟି ଲୋକ ଚାକିରି ପାଇବା କଥା ଥିଲା। 14 କୋଟି, 14 କୋଟିରୁ ପ୍ରତି ବର୍ଷ 2 କୋଟି ଲୋକ ଚାକିରି ଦେବାର ଥିଲା। 14 କୋଟି ଲୋକ, ଏବେ 7 ବର୍ଷରେ 14 କୋଟି ଲୋକ ଚାକିରି ପାଇଥାନ୍ତେ, କିନ୍ତୁ 14 କୋଟି ଜାଗାରେ 14 କୋଟି ଲୋକ ବେକାର ହେଲେ। ତ ଆପଣମାନେ ବର୍ତ୍ତମାନ ଯେଉଁ କଂଗ୍ରେସ, ଆପଣମାନେ ଭଲ ଭାବରେ ଆଜି ଯେଉଁ ଲୋକମାନେ, ପିଲାମାନେ, ଯୁବକମାନେ ଆସିଛନ୍ତି କଂଗ୍ରେସରେ ଜଏନ୍ କରିବା ପାଇଁ, ସେମାନଙ୍କର ନିଯୁକ୍ତି ହେଇଛି।
ଟିକେ ମଝିରେ ଆପଣଙ୍କୁ ବାଧା ଦେଉଛି। ଆପଣ ଯେଉଁ ଡାଇରେକ୍ଟ ଟାର୍ଗେଟ କରିଥିଲେ ମିଡ଼ିଆକୁ, ଆମକୁ ମିଡ଼ିଆ ଦରକାର ନାହିଁ।
ନାଇଁ, ସେମିତି କଥା ନାହିଁ।
ସେ କ'ଣ ଉଦ୍ଦେଶ୍ୟ କ'ଣ ଥିଲା?
ନା ସାର୍, ସେ କଥା ନାହିଁ। ଯଦି ମୁଁ ସେଇଟା କହିଛି, ଆପଣଙ୍କୁ କ୍ଷମା ମାଗୁଛି। ସେ କଥା ନାହିଁ। ମିଡ଼ିଆ ବିନା ପ୍ରଜାତନ୍ତ୍ରର କିଛି ମୂଲ୍ୟ ନାହିଁ। ମିଡ଼ିଆ ହେଉଛି ଆମ ପ୍ରଜାତନ୍ତ୍ରର ଚତୁର୍ଥ ସ୍ତମ୍ଭ। ଯେଉଁ ମିଡ଼ିଆ, ଆପଣମାନଙ୍କ ଭଳିଆ ମିଡ଼ିଆ, ଯେଉଁମାନେ ଗରିବ ଦୁଃଖୀଙ୍କ କଥାକୁ ନେଇକି ପବ୍ଲିକକୁ ଦେଖୁଛନ୍ତି, ମୁଁ ଆପଣଙ୍କୁ ସମ୍ମାନ କରୁଛି। ମୁଁ ହୃଦୟରୁ ଆପଣମାନଙ୍କୁ welcome କରୁଛି କି ଆପଣମାନେ ଇଏ କରୁଛି। ଯେଉଁ ମିଡ଼ିଆ ଲୋକଙ୍କ ଦୁଃଖକୁ ନ ଦେଖେଇକି ଅଡାନୀ ଅମ୍ବାନୀଙ୍କର କେତେ ପେମେଣ୍ଟ ହେଉଛି, କେତେ କମେଇ ହେଉଛି, ଏଗୁଡ଼ାକୁ ଦେଇକି ଲୋକଙ୍କୁ ଭୁଲ ଭୁଲାଇଆରେ ପଳାଉଛନ୍ତି, ମୁଁ ସେମାନଙ୍କ ପାଇଁ କହିଥିଲି, ଆପଣମାନଙ୍କ ପାଇଁ ନାହିଁ। ଯଦି ଦୁଃଖ ଲାଗିଛି, ମୁଁ ଆପଣଙ୍କୁ ସରି କହୁଛି।
ନିହାତି ଭାବରେ କିଛିଟା ଏଭଳି ହେଉଛି। କିନ୍ତୁ ଆପଣ ସେଇଟା
ସରି, ସେଇଥିପାଇଁ ମୁଁ କହିଲି ତ ସାର୍, ସରି। ଯଦି ଆପଣଙ୍କୁ ଖରାପ ଲାଗିଛି, ମୁଁ ସରି।
ମ୍ୟାଡ଼ାମ୍, ଆପଣଙ୍କର ପରିଚୟ ଦେବେ?
ମୁଁ ରାଜଗାଙ୍ଗପୁରର ଜେନେରାଲ ସେକ୍ରେଟାରୀ। ମୋ ନାଁ ଆସମା ଖାତୁନ, ରାଜଗାଙ୍ଗପୁର ଟାଉନ୍ କଂଗ୍ରେସ ଜେନେରାଲ ସେକ୍ରେଟାରୀ।
ମ୍ୟାଡ଼ାମ୍, ଆଜି ଯେନ୍ କାର୍ଯ୍ୟକ୍ରମ ହେଇଛେ ଆମର ମିଶ୍ରଣ ପର୍ବ ଆଉ କଂଗ୍ରେସ କର୍ମୀ ସମ୍ମିଳନୀ, ସେ ସମ୍ପର୍କରେ ଆପଣ କ'ଣ କହିବେ?
ଆଜି ଏଇ କାର୍ଯ୍ୟକ୍ରମ ଆମର ଆଗରୁ ବି ହେବାର ଥିଲା, କିନ୍ତୁ ଆଜି ଏଇଟା ବହୁତ ଇଏରେ ଜୋରସୋରରେ ହେଇଛି। ଆଜି 100ରୁ ଉର୍ଦ୍ଧ୍ୱ ମାନେ ୟୁଥ୍ ଆମ କଂଗ୍ରେସରେ ଆସିବା ପାଇଁ ଆଗ୍ରହ ପ୍ରକାଶ କରିଥିଲେ। ସେଇଥିପାଇଁ ଆମର ରାଜନେକା ସାର୍ ତାଙ୍କ ନେତୃତ୍ୱରେ।
ଗୋଟେ ମିନିଟ୍ ରଖିବା ଲାଗି ଚାହିଁବି।
ହଁ।
ଏଇଟା ଯେଉଁ ଆଜିର ଏଇ ଯେଉଁ ସମ୍ମିଳନୀ, ଏଇଟା କ'ଣ ଆଗାମୀ ପଞ୍ଚାୟତ ନିର୍ବାଚନ ଏବଂ ମ୍ୟୁନିସିପାଲିଟି ନିର୍ବାଚନୀ ପ୍ରସ୍ତୁତି ଅଛି ବୋଲିକି କହିବେ କି?
ନିଶ୍ଚୟ, ଏଇ ଆଜିଠୁ ହିଁ ଆର ଶୁଭାରମ୍ଭ ହେଇଛି। ଆଗାମୀ ଦିନରେ ଆମେ ପଞ୍ଚାୟତ ଇଲେକ୍ସନରେ ଆହୁରି ଜୋରଦାରରେ ମାନେ କଂଗ୍ରେସରେ ସମ୍ମିଳନୀ ସଭା କରିକି ଆମେ ଆଗକୁ ଯିବୁ। ଆମର।